ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋପୀନାଥପୁର ହେବ ସୋମବାର ଦିନ ହେବ, 20 ତାରିଖରେ ହେବ। ତ ଆଡ଼ଭାନ୍ସ ଦେଖିବାକୁ ଯିବା, ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଟେଣ୍ଟ ଫେଣ୍ଟ ମରା ହେଲାଣି, ମିନାବଜ଼ାର ପଡ଼ିବାର ଅଛି, ମିନାବଜ଼ାର ସବୁ ମରା ହେଲାଣି ବୋଧେ। ଯିବା ଦେଖିବା, ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ରହିଛି ଗୋପୀନାଥପୁର ମିନି ଷ୍ଟାଡ଼ିୟମ୍। ଚାଲନ୍ତୁ ନେକ୍ସଟ ଷ୍ଟାର୍ଟ। ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିବ ଗୋପୀନାଥପୁରରେ। କେମିତି ସଜାସଜି, ଦୋକାନ ମାନେ ସବୁ ଆସିଗଲେଣି, ଦେଖିବା ହେଲା। ଦୋକାନ ମାନେ ସବୁ ଆସିଗଲେଣି, ଟେଣ୍ଟ ଫେଣ୍ଟ ମରା ଚାଲିଛି। ଆସନ୍ତାକାଲି ପରଦିନ ସୋମବାର ଠାରୁ ମ୍ୟାଚ୍ ଚାଲିବ, ଫୁଟବଲ ମ୍ୟାଚ୍ ଚାଲିବ, ବିଶାଳ ଫୁଟବଲ ଟୁର୍ଣ୍ଣାମେଣ୍ଟ। ସବୁ ସେଥିପାଇଁ ମିନାବଜ଼ାର ଏଠି ପଡ଼ିବ ହେଲା। ଯାତ୍ରା ଫାତ୍ରା ଦେଖିବେ, ଡ୍ୟାନ୍ସ ଫ୍ୟାନ୍ସ ବି ହେବ ଲାଷ୍ଟ ଦିନ। ଏ ନରି ବାବୁ ଆମର ଟେଣ୍ଟ ଫେଣ୍ଟ ମାରୁଛନ୍ତି, ଦେଖିବେ ମିନାବଜ଼ାର। ଇଏ ଲେଡ଼ିସ୍ କର୍ଣ୍ଣର ସବୁ, ବିଶାଳ ବଡ଼ ଲେଡ଼ିସ୍ କର୍ଣ୍ଣର ସବୁ ଦେଖିପାରୁଥିବେ। ମାରିଲେ ବାତ୍ୟା ଆସିଲେ ବି ବସେଇ ପାରିବନି, ଯେମିତି ମରା ହେଇଛି, ସବୁ ପାଇପ୍ରେ ଫିଟିଂ ହେଇଛି, ଦେଖିପାରୁଥିବେ। ଏଇଟା ବିଶାଳ ବଡ଼। ସେପଟ ସାଇଡ଼୍ ମିନାବଜ଼ାର ସବୁ ଆସିଗଲେଣି। ତ ଆସନ୍ତାକାଲି ଠାରୁ ପୁରା ସମ୍ପୂର୍ଣ୍ଣ ମିନାବଜ଼ାର ବୋଧେ ଆସିଯିବେ। ସବୁ ସାଇଡ଼୍ରେ ମାରା ହୋଇଛି ଟେଣ୍ଟ, ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍କୁ ଦେଖନ୍ତୁ, ସବୁ ସାଇଡ଼୍ରେ ମାରା ହେଇଛି। ବଲ୍ ପଡ଼ିଆ ପୁରା ରାଉଣ୍ଡିଂ ହେଇସାରିଛି, ଗ୍ୟାରେଜ୍ ଫ୍ୟାରେଜ୍ ସବୁ ପୁରା ରେଡ଼ି ହେଇସାରିଛି। ସେପଟେ ଅଫିସ୍ କାର୍ଯ୍ୟ ଚାଲିଛି, ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଅଫିସ୍ କାର୍ଯ୍ୟ ଚାଲିଛି, ମେନ୍ ଅଫିସ୍। ସେପଟେ ଦୋକାନ ଗୁଡ଼ିକ ବସି ସାରିଲାଣି। ଏଇଟା ଦେଖନ୍ତୁ, ଚାଲନ୍ତୁ ଯିବା ଫ୍ରଣ୍ଟ କ୍ୟାମେରା ଦେଖିବା କ'ଣ କେମିତି ଚାଲିଛି ଏଇଠି କାମ ମିନାବଜ଼ାର ପାଇଁ। ଆଉ ଫୁଟବଲ ପଡ଼ିଆର ଚତୁଃପାର୍ଶ୍ୱକୁ ମଧ୍ୟ ଦେଖିବା। ମାଲ ପୁରା ଆଜି ରହୁଛ ନା କ'ଣ? ଏଇଠି ରହିବ ନା? ରହିବ, 5 ଦିନ ଧରି ରହିବେ। ସୋମବାର ମ୍ୟାଚ୍ ହେବ, ସୋମବାର 21 ତାରିଖ। ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼ି। ଆମେ ଆସି 20 ନା 21ରେ ଖେଳ ହେବ, 20 ହେ ସୋମବାର 20 କି ଆଉ 20 ତାରିଖ, ସରି ୟାର, 20 ତାରିଖରେ ମ୍ୟାଚ୍ ହେବ। ସବୁ ଦୋକାନ ଗୁଡ଼ା ପୁରା ସମ୍ପୂର୍ଣ୍ଣ ରେଡ଼ି କରିସାରିଛନ୍ତି ନା କରୁଛନ୍ତି, ଚାଲିଛି, କାମ ଚାଲିଛି, ଦେଖିପାରୁଥିବେ। କିଛି କିଛି ତ ପୁରା ରେଡ଼ି କରିସାରିଲେଣି ସେଠି। ସେପଟ ସାଇଡ଼୍ରେ ପୁରା ସମ୍ପୂର୍ଣ୍ଣ ରେଡ଼ି, ବ୍ୟାନର ଫ୍ୟାନର ମରା ଚାଲିଛି, ଏଠି ଟ୍ରେନ୍ ମରା ଚାଲିଛି। କେତେ ସାରା ଛୁଆ ବି ଅଛନ୍ତି ଏଠି, ଦେଖିପାରୁଥିବେ। ପୁରା ପଡ଼ିଆ ରଙ୍ଗାରଙ୍ଗ ହେଇସାରିଛି। ତ ଗୋଟାଏ ଦିନ ପରେ ମ୍ୟାଚ୍ ଆରମ୍ଭ ହେଇଯିବ ଏଠି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ଆସନ୍ତୁ, ମ୍ୟାଚ୍ ବିଶାଳ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆପଣମାନେ ଆସନ୍ତୁ, ମୁଁ ବି ଆସିବି। ଏଇଠି ମାଘ ପର୍ବ ମଧ୍ୟ ହୁଏ, ଶେଷ ଦିନ ଉଦଯାପନୀ ଉତ୍ସବ ଦିନ ମାଘ ପର୍ବ ମଧ୍ୟ ରହେ, ଡ୍ୟାନ୍ସ କାର୍ଯ୍ୟକ୍ରମ ହୁଏ। ସେସବୁକୁ ଆପଣମାନେ ଏନ୍ଜୟ କରିବେ, ଉପଭୋଗ କରିପାରିବେ। ଆଉ ପଡ଼ିଆ ଦେଖନ୍ତୁ, ପୁରା ଗ୍ୟାଲେରୀ ମରା ସରିଛି। ତ ମ୍ୟାଚ୍ଟି ହେବ ଆସନ୍ତାକାଲି ଛାଡ଼ି ସୋମବାର ଦିନ। ଆପଣମାନେ ଆସନ୍ତୁ ମ୍ୟାଚ୍କୁ ଉପଭୋଗ କରିବା ପାଇଁ। ଅଳ୍ପ କିଛି ରହିଛି କାମ, ପ୍ରାୟତଃ କାମ ପଡ଼ିଆ ଚତୁଃପାର୍ଶ୍ୱ ସରିଯିବ, 90% କାମ ସରିଯାଇଛି, ଦେଖିପାରୁଥିବେ ନା? ୟେସ୍। ମାଗଣାରେ ପ୍ଲେୟାରମାନଙ୍କୁ ଖାଇବାକୁ ଦିଆ ହେଉଥିଲା ଆଗରୁ, କ'ଣ ହେଇଛି ଏଥର କେଜାଣି ନା ଚେଞ୍ଜ କଲେ ନା କ'ଣ। ଆପଣମାନେ ଦେଖିଲେ, ଗ୍ୟାଲେରୀ ଦେଖିଲେ କ'ଣ କେମିତି ହେଇଛି। ସୋମବାର ଦିନ 20 ତାରିଖରେ ମ୍ୟାଚ୍ ହେବ, ଆପଣମାନେ ଆସନ୍ତୁ। ଆମେ ପୂର୍ବରୁ ଦେଖିବାକୁ ଆସିଥିଲେ, ମ୍ୟାଚ୍ ହେଉନି। କେତେ ସାରା ଆସିଲେଣି, ମିନାବଜ଼ାର ପଡ଼ିଛି ବୋଲି ଭାବିକି ଆସିଲୁ, ନିଶ୍ଚିତ ଭାବରେ ପଡ଼ିଛି, କିଛି ମିନାବଜ଼ାର ପଡ଼ିଛି, ଦୋକାନ ସବୁ ଆସିଗଲେଣି। ତ ବିଶାଳ ବଡ଼ ଟୁର୍ଣ୍ଣାମେଣ୍ଟ, ତ ଆପଣମାନେ ବି ଆସନ୍ତୁ। ଆଡ଼ଭାନ୍ସ ଆମେ ଆସିଲୁ, ମ୍ୟାଚ୍ ବି ପୁଣି ଥରେ ଦେଖାହେବ, କ'ଣ କେମିତି ମ୍ୟାଚ୍ ରହୁଛି, ଏଠିକାର ପରିବେଶ କ'ଣ କେମିତି ରହୁଛି, ସେସବୁକୁ ମଧ୍ୟ ଆପଣମାନେ ଦେଖିବେ ହେଲା। ଆଉ ଭାଇ ସହିତ ଆସିଲେ ତ।
ଏ ବି ଦୋକାନ ଆଣିବେ ହେଲା ଆଇସ୍କ୍ରିମ୍। ବାହାଘର ଏକୋଇଶିଆ, ବ୍ରତଘର, ଯେକୌଣସି କାର୍ଯ୍ୟରେ ଆପଣମାନେ ଆଇସ୍କ୍ରିମ୍ ଅର୍ଡ଼ର କରିପାରିବେ ନା ଦଉଛ ନା ଦଉନ? ଆଉ ଦେବେ ନା ଆଉ ଭାଇ ଦେବେ ହେଲା ଆଇସ୍କ୍ରିମ୍, କୁଲଫି ଫୁଲଫି ସବୁ। ଯଦି ଆପଣମାନେ ଏକୋଇଶିଆ, ବାହାଘର, ବ୍ରତରେ ଆପଣମାନେ ଦେଖିଲେ ଗ୍ରାମ ଫୁଟବଲ ପଡ଼ିଆ ପୁରା ମିନାବଜ଼ାର ସଜାସଜି ଚାଲିଛି, ସଜାସଜି ଚାଲିଛି, ଟେଣ୍ଟ ମରା ମଧ୍ୟ ସରି ସାରିଛି। ବର୍ତ୍ତମାନ ମୁଁ ଦୋକାନକୁ ଆସିଗଲି, ଦୋକାନରେ ପହଞ୍ଚିଗଲି। ଟିକେ ସନ୍ଧ୍ୟା ସମୟ ବେପାର କରିବା। କେହି ନାହାନ୍ତି ଲୋକ। କ୍ୟାଣ୍ଡେଲ୍ ଆସିଯାଇଛି ଦୀପାବଳି ପାଇଁ, 50 ପିସ୍ କ୍ୟାଣ୍ଡେଲ୍ ଆସିଯାଇଛି। 50, 20 ବାଲା ଅଛି, 30, 50, 30, 50 60 ପିସ୍ କ୍ୟାଣ୍ଡେଲ୍ ରହିଛି। ଆପଣମାନେ ଦୀପାବଳି ତ ସୋମବାର ଦିନ ତ ଦୀପାବଳି ପର୍ବ ପାଳନ ହେବ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ, ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।